ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବ୍ୟସ୍ତବହୁଳ ଜୀବନରେ ଖାଦ୍ୟପେୟର ଅନିୟମିତତା ଶରୀରରେ ବିଭିନ୍ନ ରୋଗକୁ ନିୟନ୍ତ୍ରଣ କରିଥାଏ। ଏହି ରୋଗମାନଙ୍କ ଭିତରେ ଲ୍ୟୁକେମିଆ ଅର୍ଥାତ୍ ବ୍ଲଡ଼ କ୍ୟାନ୍ସର ଅନ୍ୟତମ। ଦେଶର ଅଧିକାଂଶ ଲୋକ ବର୍ତ୍ତମାନ ଏହି ରୋଗରେ ପୀଡ଼ିତ। ଏହା ଯେକୌଣସି ବୟସରେ ହୋଇଥାଏ, କିନ୍ତୁ 30 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତିବିଶେଷଙ୍କଠାରେ ଏହି ରୋଗର ମାତ୍ରା ଅଧିକ ଦେଖାଯାଏ। ରକ୍ତ କର୍କଟରେ ଆକ୍ରାନ୍ତ ରୋଗୀଙ୍କୁ ପ୍ରଥମେ ଏହାର ଆଭାସ ହୋଇନଥାଏ, ଯେଉଁଥିପାଇଁ ଏହି ରୋଗ ଗମ୍ଭୀରର ରୂପ ନେଇଯାଏ। ତେଣୁ ପ୍ରତ୍ୟେକଙ୍କୁ ଏହାର ପ୍ରାଥମିକ ସଂକେତର ଆଭାସ ହେବା ନିହାତି ଆବଶ୍ୟକ, ଯେଉଁଥିପାଇଁ ସମୟ ପୂର୍ବରୁ ହିଁ ଏହାର ଠିକ୍ ରୂପେ ଚିକିତ୍ସା ହୋଇପାରିବ। ତେବେ ଆସନ୍ତୁ ବ୍ଲଡ଼ କ୍ୟାନ୍ସରର ପ୍ରାଥମିକ ସଂକେତ ବିଷୟରେ ଜାଣିବା। ପ୍ରଥମ ସଂକେତ, ଏନିମିଆ କିମ୍ବା ଜ୍ୱର। ବ୍ଲଡ଼ କ୍ୟାନ୍ସରର ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ ଏନିମିଆ ଭଳି ସଂକେତ ଦେଖାଯାଏ। ସବୁବେଳେ ଥକାପଣ, ଅଳ୍ପ ଜ୍ୱର ଏବଂ ଦୁର୍ବଳ ଲାଗିବା ମଧ୍ୟ ଏହାର ଏକ ସଂକେତ। ଦ୍ୱିତୀୟ ସଂକେତ, ଗଳାରେ ଦରଜ ହେବା। ବ୍ଲଡ଼ କ୍ୟାନ୍ସରର ପ୍ରାଥମିକ ପର୍ଯ୍ୟାୟରେ ଗଳା କିମ୍ବା କାଖ ତଳେ ହାଲୁକା ଦରଜ ଲାଗିଥାଏ। ଏହାଛଡ଼ା ଆପଣଙ୍କ ପାଦ ବିନ୍ଧିବା କିମ୍ବା ଛାତିରେ ଜଳନ ହେଲେ ତୁରନ୍ତ ଡେରି ନକରି ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଏହା ବ୍ଲଡ଼ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ। ତୃତୀୟ ସଂକେତ, ବ୍ଲିଡ଼ିଂ ହେବା। ଯଦି ଆପଣଙ୍କ ମୁହଁ, ନାକ କିମ୍ବା ଶୌଚ ସମୟରେ ରକ୍ତ ବ୍ଲିଡ଼ିଂ ହେଉଛି, ତେବେ ଏହାକୁ ଖାମଖିଆଲ ନ ଭାବି ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରାଇ ନିଅନ୍ତୁ। ଚତୁର୍ଥ ସଂକେତ, ନିମୋନିଆ ହେବା। ନିମୋନିଆ ହେବା, ମୁହଁରେ ଘା ହୋଇଯିବା, ମୁଣ୍ଡବ୍ୟଥା, ଚର୍ମରେ ର୍ୟାସେସ୍ ହେବା, ହାଲୁକା ଜ୍ୱର ହେବା ଏବଂ ଗଳାରେ ଇନଫେକ୍ସନ୍ ହେଲେ ତୁରନ୍ତ ରକ୍ତ ପରୀକ୍ଷା କରାନ୍ତୁ। ପଞ୍ଚମ ସଂକେତ, ଅଚାନକ ଓଜନ କମିବାକୁ ଲାଗିବା। ଅଚାନକ ଓଜନ କମିବା ତଥା ଭୋକ ନ ଲାଗିବା ଏହାର ଏକ ବଡ଼ କାରଣ। ବିନା କୌଣସି ପ୍ରୟାସରେ ଯଦି ଅଚାନକ ଶରୀରରେ ଓଜନ କମିବାକୁ ଲାଗୁଛି, ତେବେ ଏହାକୁ ହେୟ ଜ୍ଞାନ ନକରି ଡାକ୍ତରଙ୍କୁ ଦେଖାନ୍ତୁ। ଏହା ବ୍ଲଡ଼ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ। ଷଷ୍ଠ ସଂକେତ, ଶରୀରରେ ଲ୍ୟୁକେମିଆର ସେଲ୍ ବିକଶିତ ହେଲେ ରୋଗରେ ମୁହଁ, ଗଳା, ଯକୃତ, ଚର୍ମ ଆଦି ବାରମ୍ବାର ସଂକ୍ରମଣର ଶିକାର ହୁଏ। ସପ୍ତମ ସଂକେତ, ଲିମ୍ଫ ନୋଡସ୍ ବଢ଼ିବା। ଗଳାରେ ଜମାଟ ବାନ୍ଧିବା ଭଳି ଲାଗିବା କିମ୍ବା ଗାଣ୍ଠ ପଡ଼ିବା କିମ୍ବା ଏଥିରେ ପରିବର୍ତ୍ତନ ହେଲେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଅଷ୍ଟମ ସଂକେତ, ଶୋଇବା ସମୟରେ ଝାଳ ବାହାରିବା। ଶୀତ ଋତୁରେ ବି ଶୋଇବା ସମୟରେ ଝାଳ ବୋହିଲେ ଡେରି ନକରି ମେଡ଼ିକାଲ ଯାଞ୍ଚ କରାନ୍ତୁ। ନବମ ସଂକେତ, ଶରୀରରେ ଦାଗ ପଡ଼ିବା। ରକ୍ତରେ ପ୍ଲେଟଲେଟ୍ସ କମ୍ ହେବା ବି ବଡ଼ ଏକ କାରଣ ବ୍ଲଡ଼ କ୍ୟାନ୍ସରର ଲକ୍ଷଣ ଅଟେ। ଏହାଦ୍ୱାରା ଶରୀରରେ ବାଇଗଣୀ କିମ୍ବା ନାଲି ରଙ୍ଗର ଦାଗ ପଡ଼ିଯାଏ। ଦଶମ ସଂକେତ, ହାଡ଼ କିମ୍ବା ଜଏଣ୍ଟ ଦରଜ ହେବା। ହାଡ଼ କିମ୍ବା ଜଏଣ୍ଟ ଦରଜ ହେଲେ ମଧ୍ୟ ଏଥିପାଇଁ ସତର୍କ ରୁହନ୍ତୁ, କାରଣ ବ୍ଲଡ଼ କ୍ୟାନ୍ସରର ଅସ୍ଥିମଜ୍ଜାରେ ହୋଇଥିବା ରୋଗ। ତେଣୁ ଏହାକୁ ଖାମଖିଆଲ ଭାବେ ନ ଦେଇ ଡାକ୍ତରଙ୍କୁ ଦେଖାନ୍ତୁ। ନମ୍ବର 11 ସଂକେତ, ପେଟ ସମସ୍ୟା। ଅସାମାନ୍ୟ ଧଳା ରକ୍ତର କୋଶିକା ଲିଭରରେ ଜମାଟ ବାନ୍ଧିବା ଯୋଗୁଁ ଅନେକ ପ୍ରକାର ପେଟ ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଏଥିପାଇଁ ମଧ୍ୟ ଚେକଅପ୍ କରାଇ ନିଅନ୍ତୁ। ନମ୍ବର 12 ସଂକେତ, ଥକାପଣ। ବ୍ଲଡ଼ କ୍ୟାନ୍ସର ସମୟରେ ଶରୀରରୁ ହିମୋଗ୍ଲୋବିନ୍ ମାତ୍ରା କମ୍ ହୋଇଯାଏ। ଅମ୍ଳଜାନ ଶରୀରରେ ଭଲ ଭାବରେ ପହଞ୍ଚି ପାରେ ନାହିଁ। ଏଥିପାଇଁ ଶରୀରର ଅଙ୍ଗ କାମ କରିବା ବନ୍ଦ କରିଦିଏ ଏବଂ ଥକାପଣ ଅନୁଭବ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ରକ୍ତ କର୍କଟ ହେବାର 2 ମାସ ପୂର୍ବରୁ ଶରୀରରେ ଦେଇଥାଏ ଏହିଭଳି 12ଟି ସଂକେତ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.